ଏଠି କୁଆଡ଼େ ଆସିଲୁ?
ତମେ ମତେ ଆଗ କୁହ, ତମେ ନଇଁ ପଡ଼ି କଣ କରୁଥିଲ?
ମଲା।
ହଁ।
ଆଲୋ, ତୁ ପରା କହିଥିଲୁ ସେମାନେ ବାଟ ସାରା ଯେତେ ପଇସା ପକେଇବେ ସବୁ ତକ ଗୋଟିଏ ଆଣିବେ। ଏଇ ଦେଖୁନୁ, ସେମାନେ ବାଟ ସାରା ଯେତେ ପକେଇଛନ୍ତି ସବୁ ତକ ଗୋଟିଏ ଆଣିଛି।
ଆଉ କଣ ନା, ହେଇଠି ଦେଖେଇଲ, 1, 2, 3, 4, 5, 6, 9, 18, 19, 20, 21 ଟଙ୍କା, ବାସ୍ ହେଇଗଲା। ହେଇଠି ସାବିତ୍ରୀ କେଲୁଣି ଠାରୁ ମୁଁ ଅଳତା ରଖିଥିଲି, ଆଉ ବାକି ଟଙ୍କା ସବୁ ସୁଝି ଦେବି ଆଉ।
ଆଲୋ, ଆସ୍ତେ କହ, କେହି ଯଦି ଶୁଣିଦେବେ କ'ଣ ଭାବିବ କହିଲୁ? ହଉ ହେଲା, ଇଏ ମଶାଣି ଦେଖାଗଲନି, ତୁ ଏଥର ଘରକୁ ଯା, ମୁଁ ସାଙ୍ଗମାନଙ୍କ ସହିତ ଫେରିବି।
ଏଇ, ମୋ କଥା ଶୁଣ, ତମେ ସାଢେ କୁଆଡେ ଯାଉଛ?
ଆଲୋ, ଶବଦାହ ଦେଖିବି ପରା, ସେଠିକି ନଗଲେ ସାଙ୍ଗମାନେ ଖରାପ ଭାବିବେନି।
ଆଉ କଣ ନା, ହେଇଠି ତମେ ସେଠିକି ଗଲେ ସେ ଝିଅଟା ଯେମିତି ଜୁଇରୁ ଉଠି ଆସିବ। ଆଉ ଏଇ, ସେଦିନରକଥା ମନେ ନାହିଁ କି?
ଆଲୋ, କୋଉ କଥା?
ସେଦିନରକଥା ବା।
ଆଲୋ, କୋଉ କଥା କହିଲେ ସିନା ଶୁଣିବି।
ହେଇ, ରୂପସୀର ସେଇ ସୁନା ମଥାମଣି କଥା।
ଆଲୋ, କାହିଁକି ତା କଥା ଆଉ ମନେ ପକଉଛୁ? ବିଚାରଟା ସେ ସୁନା ମଥା ପାଣି ଘରେ କେତେ ଝଗଡ଼ା କରିଥିଲା, ହେଲେ କ'ଣ ହବ, ଦିନେ କୋଳିଏ ପିନ୍ଧିଛି କି ନାହିଁ, କୋଉ ଗୋଟେ ଆତ୍ମହତ୍ୟା କରିଦେଲା।
ଆଉ କଣ ନା, ହେଇଠି ମୁଁ ପରା ଦେଖିଛି, ଆଜି ଦିନ ଦି ପରେ ସିଏ ପିନ୍ଧିଥିଲା। ହେଇଠି ତାକୁ ନା ଭାରି ମାନୁଥିଲା, ଆଉ ସେଇ ମଥାମଣି ମୁଁ ପିନ୍ଧିଲେ ନା ମୁଁ ଭାରି ସୁନ୍ଦର ଦେଖାଯିବି।
ହଉ ହଉ ହଉ, ହେଲା ହେଲା ହେଲା, ଆଗ ମାସକୁ ମୋ ଦରମା ମିଳିଲେ ତୋ ପାଇଁ ଗୋଟେ ମଥାମଣି ଆଣିଦେବି, ତୁ ପିନ୍ଧିବୁ ଆଉ କ'ଣ।
ହଁ, ତା ଦାମ କେତେ ଜାଣିଛ?
କେତେ?
18,000 ଟଙ୍କା।
ହଁ
ହଁ, ତମ 2 ମାସର ଦରମା। ହେଇଠି ଜାଣିଛ, ହେଇଠି ବା ରୂପସୀକି ଯେତେବେଳେ ସେ କୂଅରୁ କାଢିଲେ ମୁଁ ଠିକ ଦେଖିଛି, ସେ ସୁନା ମଥାମଣି ତା ମଥାରେ ନଥିଲା।
ହଁ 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 ହଁ, ସେ କୋଉ ଗୋଟେ ଛାତି ପିଟି ହେଇଥିବ, ସେ କୋଉ କୁଆରେ ଗଳି ପଡ଼ିଥିବ ଆଉ କ'ଣ।
ନିଶ୍ଚୟ ନିଶ୍ଚୟ ସେ କୂଅରେ ପଡ଼ିଥିବ। ହଁ ହଁ, 18,000 ଟଙ୍କାର ଏତେ ବଡ଼ ମଥାମଣି। ଏଇ,
କ'ଣ ହେଲା?
ମୁଁ କ'ଣ କହୁଥିଲି କି, ତମେ ମତେ ସେଇ ମଥାମଣି ଆଣିଦେଲେ ହଅନ୍ତାନି?
କ'ଣ କହୁଥିଲୁ? ହଁ, ସେଇ କଥା ପୁଣି।
ହଁ।
ଆଲୋ ଏ ପୁନି, ଆଲୋ ସେ କୂଅରେ କେତେ ପାଣି ଜାଣିଛୁ? ଏ ଅନ୍ଧାରିଆ କୂଅକୁ ଦି ପୁରୁଷ ପାଣି।
ଆଉ କଣ ନା, ହେଇବା ତମେ ପରା ସେଇ କୂଅରେ ପଶିକିରି କେତେ ଥର ଗରା ବାଲ୍ଟି ବାହାର କରିଛ।
ଆଲୋ, ଗରା ବାଲ୍ଟି କଥା ଅଲଗା, ଏ ମଥାମଣି କଥା ଅଲଗା।
ହଁ, ମୋ ଭାଗ୍ୟ ତ ଖରାପ, ମୁଁ ତମ ଭଳିଆ ସ୍ୱାମୀଟିଏ ପାଇଛି। କୋଉଦିନ ମୋ ପାଇଁ କଣ କିଛି କିଣିକି ଆଣି ଦେଇଛ?
ହଉ ହଉ ହଉ, ହେଲା ହେଲା, ତୁ କାନ୍ଦନି, ତୁ କାନ୍ଦନି। ଇଏ ସକାଳ ହଉ, ମୁଁ ସେ କୂଅକୁ ଯାଇ ମଥାମଣିଟା କାଢ଼ିଦେବି ଆଉ କ'ଣ।
ଛେନା ଗୁଡ଼ଟା କରିବ ନା? ହେଇଯିବା ରୂପସୀର ଘର ଲୋକ ଯେମିତି ସେ ମଥାମଣି ଖୋଜିବେନି, ଆଉ ଯଦି ବି ପାଇଲେ ସେ କଣ ତମକୁ ଦେବେ?
ହଁ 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 ହଁ, ଏଇଟା ବି ଠିକ କଥା।
ଏଇ, କଣ ଭାବୁଛ ଯେ କେହି ନାହାନ୍ତି, ସମସ୍ତେ ମଶାଣିକୁ ଯାଇଛନ୍ତି। ମୁଁ କଣ କହୁଥିଲି କି,
ଇଏ ନା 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 ନା, ଏ ବାପରେ ବାପ, ଜପାନୀ ଝିଅଟା ଆଜି କୋଉ ଗୋଟେ ଆତ୍ମହତ୍ୟା କରିଛି। ଅନ୍ଧାରିଆ ରାତିକୁ ବର୍ଷା ପଡୁଛି, ଯଦି ତା ଆତ୍ମାଟା ମତେ ମାରି ବସିବ।
ଛି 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 ଛି, ତମେ ଏଡ଼େ ଛେରୁଆଟା। ହେଇବା ଆତ୍ମା କାହାକୁ ମାଡ଼ି ବସିଲାଇ? ଧନ ଲୋ, ମୋ ସୁନା, ମୋ ବାବା, ମୁଁ କଣ କହୁଥିଲି କି, ମତେ ଆଣିଦେଲେ ହଅନ୍ତାନି? ମୁଁ
କହିଲି ପରା ଦେବିନି। ଆଲୋ, ସେ କୂଅ କଥା ଭାବିଲା ବେଳକୁ ମୋ ଛାତି ଥରୁଛି।
ହଉ ହେଲା, ତମର ଯାହା ଇଚ୍ଛା ତମେ ସେଇଆ କର, ମୋର ବି ତମକୁ କିଛି କହିବାର ନାହିଁ। ମୁଁ ବି ମୋ ବାଟରେ ଚାଲିଲି।
କୁଆଡ଼େ ଚାଲିଲି? କୁଆଡ଼େ ଚାଲିଲି?
ମୋ ବାପା ଘରକୁ। ମୋ ବାପାଙ୍କୁ ଯାଇ ପଚାରିବି, ଯଦି ଭଲ ଘର ଭଲ ବର ଦେଖି ବାହା ଦେବାର ନଥିଲା ତାହେଲେ ମତେ ବାହା ଦଉଥିଲେ କାହିଁକି? ମୋ ତଣ୍ଟି ଚିପି ମାରିଦେଲେନି କାହିଁକି?
ଆଲୋ, ମୋ କଥାଟା ଟିକେ ବୁଝୁନୁ କାହିଁକି?
ହେଇକି ବୁଝିଥିଲି ବୋଲି ତ ବରଷ ହେଲା ତମ ସହିତ ଥିଲି, ହେଲେ ଆଉ ନୁହଁ। ଏଥର ଯାଉଛି ସେଇ କୂଅକୁ ଡେଇଁ ମୁଁ ଆତ୍ମହତ୍ୟା କରିବି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋର ସେ କୂଅକୁ ଡର ନାହିଁ କି ପାଣିକି ଡର ନାହିଁ। ଯବାନ ଝିଅଟା ଆଜି କୋଉ ଗୋଟେ ଆତ୍ମହତ୍ୟା କରିଛି, ଯଦି ତା ଆତ୍ମାଟା ମତେ ମାରି ବସେ।
ଏ କଣ ହେଲା? କଣ ହେଲା ବା?
ନାଇଁ ନାଇଁ ନାଇଁ, ଟିକେ ଡରିଗଲି ତ ଚମକି ପଡ଼ିଲି।
ହଁ, ଚମକି ପଡ଼ିଲ? ହେଲା ତ? ଏ ଧନ ଲୋ, ମୁଁ କଣ କହୁଥିଲି କି, ତମେ ମତେ ସେଇ ମଥାମଣି ଆଣିଦେଲେ ହଅନ୍ତାନି? କଣ ଭାବୁଛ ଯେ?
ସେଇ ମଥାମଣି,
ହଁ, କଣ କହୁଛ?
ସେଇ ମଥାମଣି।
ଯାଉନ, ଯାଅ।
ଆଲୋ ଏ ବୁନି।
କଣ?
ମୋ ମନ କାହିଁକି ଆଜି ପାପ ଛୁଉଁଛି ଲୋ। ସେ କୂଅ ଭିତରକୁ ଯିବି ସତ, ହେଲେ ମୁଁ ଆଉ ପଦାକୁ ଆସିବିନି। ଏଇଟା ଆମର ଶେଷ ଦେଖା ହବ ବୋଧେ।
ତମର କିଛି ହବନି। ହେଇଠି ମୁଁ ଏଇଠି ଠିଆ ହେଇଛି। ଯଦି ତମର କିଛି ହୁଏ, ତାହେଲେ ତମେ ବଡ ପାଟି କରିଦବ। ହଁ, ମୁଁ ଯାଇ ପହଞ୍ଚିଯିବି ଆଉ ଦୌଡ଼ି ପକେଇଦେବି, ତମେ ଉଠି ଆସିବ। ଆଉ କଣ ହେଲା ତ? ଯାଉନ।
ଯିବି ତ।
ଯାଅ ବା, ଯାଅ ତମେ। 18,000 ଟଙ୍କାରେ ଏତେ ବଡ଼ ମଥାମଣି, ଇସ୍, କି ସୁନ୍ଦର ହେଇଥିବ ମୋ। ହେଇଠି ସେଇ ମଥାମଣି ପିନ୍ଧିକିରି ମୁଁ ମୋ ମଉସା ଝିଅ ବାହାଘରକୁ ଯିବି। ଆଉ ତାପରେ ତ ସମସ୍ତେ ଖାଲି ମତେ ଦେଖିବେ। ଆଉ କନ୍ୟା, ଆଉ ତାପରେ ତ ଖାଲି ଲୁଙ୍ଗି ଡ୍ୟାନ୍ସ। ବାପରେ ବାପ, ମେଘ ବର୍ଷା ପଟେ ମାଡ଼ି ଆସିଲାଣି। ବାପରେ ବାପ, କେତେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। ବାସ୍, ବଢିଆ ହେଲା। ଆଉ ସେ କୂଅ ପାଖକୁ କେହି ଯିବେନି। ଯା ହଉ, ପୁରା ଜମିଗଲା। ବେଳକୁ ବେଳ ମେଘଟା ବଢିବାରେ ଲାଗିଛି। ହେଲେ ଇଏ ତ ସେ କୂଅ ଭିତରକୁ ଯାଇଛନ୍ତି। ମାନେ ମୁଁ କଣ କୂଅରେ କେତେ ପାଣି, ହେଲେ କଣ କରିବି ମୁଁ? ସେ କୂଅ ଭିତରେ ଯାଇଛନ୍ତି। ଇଏ କେମିତିକା ଲୋକ କେଜାଣି? ମୁଁ କହିଦେଲି ଆଉ ସେ ଚାଲିଗଲେ। ଜୀବନ ଠାରୁ କଣ ସୁନା ମଥାମଣି ଏତେ ବଡ଼? ଏ, ତମକୁ ଶୁଭୁଛି ନା ନାହିଁ? ତମେ ଚାଲି ଆସ। ଦରକାର ନାହିଁ, ଦରକାର ନାହିଁ ମୋର ସେ ମଥାମଣି। ଫେରି ଆସ, ତମେ ଫେରି ଆସ। ବୋଧେ ମେଘ ବର୍ଷା ପାଇଁ ମୋ ଡାକ ତାଙ୍କୁ ଶୁଭୁ ନାହିଁ। ନାଇଁ, ମେଘ ପଡୁଛି, କୂଅ ଭିତରେ ପାଣି ବି ପଡୁଥିବ। ତାମାନେ ସିଏ ନାଇଁ,